ବଲାଙ୍ଗୀର ଖବର, ଲୁହା ବୋଝେଇ ଟ୍ରଲର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ବଲାଙ୍ଗୀର ସହରରେ ଲଙ୍କାକାଣ୍ଡ ହୋଇଛି। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ନିଆଁ ଲଗାଇ ଦେବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ 2 ଘଣ୍ଟା ଧରି ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଛି। ବଲାଙ୍ଗୀର ସହରର ସତ୍ୟନାରାୟଣ ପଡ଼ାରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ମୃତକଙ୍କ ନାଁ କୃଷ୍ଣଚନ୍ଦ୍ର ଭୋଇ ଏବଂ ତାଙ୍କ ଘର ବରଗଡ଼ ଜିଲ୍ଲା ଡାଙ୍ଗବାହାଲ ଗାଁରେ ବୋଲି ଜଣାପଡ଼ିଛି। ଏ ଘଟଣା ପରେ ସହର ଭିତରେ ତୁରନ୍ତ ବାଇପାସ୍ ନିର୍ମାଣ ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାକୁ ଓହ୍ଲାଇବା ସହିତ ଲଙ୍କାକାଣ୍ଡ ଘଟାଇଛନ୍ତି। ଖବର ବଲାଙ୍ଗୀରରୁ ଆସୁଛି। ଲୁହା ବୋଝେଇ ଟ୍ରଲର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ କେନ୍ଦ୍ର କରି ବଲାଙ୍ଗୀର ସହରରେ ଉତ୍ତେଜନା, ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ନିଆଁ ଲଗାଇ ଦେବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ 2 ଘଣ୍ଟା ଧରି ବଲାଙ୍ଗୀର ସମ୍ବଲପୁର ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିଲା। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସକୁ ଲାଠି ଚାଳନା ମଧ୍ୟ କରିବାକୁ ପଡ଼ିଛି। ବଲାଙ୍ଗୀର ସହରର ସତ୍ୟନାରାୟଣ ପଡ଼ାରେ ଏ ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାରେ ମୃତକଙ୍କ ନାଁ କୃଷ୍ଣଚନ୍ଦ୍ର ଭୋଇ ଏବଂ ତାଙ୍କ ଘର ବରଗଡ଼ ଜିଲ୍ଲା ଡାଙ୍ଗବାହାଲ ଗାଁରେ ବୋଲି ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ପୁରା ଘଟଣା କ'ଣ ଜାଣିବାକୁ ଚାହିଁବେ, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ଯେହେତୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା, ଯେହେତୁ ଉତ୍ତେଜିତ ଲୋକେ ପୋଲିସର ଉପସ୍ଥିତିରେ ହିଁ ଟ୍ରକରେ ନିଆଁ ଲଗାଇଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁ ଯୋଉ ପାଇଁ ଚେଷ୍ଟା କରିଥିଲେ ତାକୁ ଲିଭେଇଥିଲା। କିନ୍ତୁ ଉତ୍ତେଜନାକୁ ଶାନ୍ତ କରିବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା ଏବଂ ବର୍ତ୍ତମାନ ଶାନ୍ତ ରହିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ଆରମ୍ଭ ହେଇଛି। ଏବଂ ପୁରା ଘଟଣା କଥା ଯଦି କହିବା, ତାହେଲେ ଏଇ ଯୋଉ ଟ୍ରକଟି ରହିଛି, ଗୋଟେ ବଡ଼ ଟ୍ରଲର, ତା ଉପରେ ପୁଣି ଲୁହାର କିଛି ଗୋଟେ ନିଆଯାଉଥିଲା, କୌଣସି ଇଣ୍ଡଷ୍ଟ୍ରିକୁ ନେଉଥିବା ଯାହା ସୂଚନା ମିଳିଛି। ତ ଗାଡ଼ିଟି ନୋ ଏଣ୍ଟ୍ରି ଜୋନ୍ ରହିଛି। ଯେହେତୁ ବଲାଙ୍ଗୀରରେ ବାଇପାସ୍ ରାସ୍ତା ପାଇଁ ଦୀର୍ଘ ଦିନର ଦାବି ହେଉଛି ଏବଂ ସହର ଭିତରେ ଭାରୀ ଯାନକୁ ବନ୍ଦ କରାଯାଇଛି। ରାତି 12ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଯିବା ଆସିବା କରୁଛି ଭାରୀ ଯାନ, ଆଉ ବାକି ସମୟରେ ବନ୍ଦ ରହିଛି। କିନ୍ତୁ ସେ ଭିତରକୁ ପଶି ଆସିଥିଲା ଗାଡ଼ିଟା, ଆସିକି ରାସ୍ତା ଯୋଉ ସତ୍ୟନାରାୟଣ ପଡ଼ା ରହିଛି, ସତ୍ୟନାରାୟଣ ପଡ଼ାରେ ରାସ୍ତା ରହିଯାଇଥିଲା ଏବଂ ଯଦି କହିବା ଯେ ଏନ୍ଏଚ୍ ର ଅଧା ରାସ୍ତାକୁ କଭର କରିକି ରହିଥିଲା। ତ ଗତକାଲି ରାତିରୁ ଯେତେବେଳେ ଟ୍ରକଟି ରହିଯାଇଛି ସେ ଜାଗାରେ, ଆଜି ସକାଳୁ ତାର ବ୍ୟବସ୍ଥା କରିବା କଥା, ସେଠାରେ ସିକ୍ୟୁରିଟି ପୋଲିସ ଦେବା କଥା କିମ୍ବା ସେ ଟ୍ରକକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା କଥା, କିନ୍ତୁ ତାହା କରାଗଲା ନାହିଁ, ଯାହାଫଳରେ ଗୋଟେ ଅମୂଲ୍ୟ ଜୀବନ ଯାଇଛି। ବାଇକରେ ଯିବା ସମୟରେ ସେ ଦେଖିପାରିନି ଏବଂ ସେଥିରେ ପିଟି ହେଇକି ସେ ଯୋଉ ମରଣ ଜନ୍ତା ପାଲଟିଥିଲା, ଟ୍ରକରେ ପିଟି ହେଇକି ଯୋଉ ବରଗଡ଼ ଜିଲ୍ଲାର ସେ ଯୁବକଙ୍କର ଜୀବନ ଯାଇଛି, ତାକୁ ନେଇକି ଲୋକେ ଉତ୍ତେଜନା ଦେଖାଦେଇଥିଲା। ଏବଂ ଦୀର୍ଘ ଦିନରୁ ଯେହେତୁ ବାଇପାସ୍ ରାସ୍ତା ପାଇଁ ଦାବି ହେଉଛି, କିନ୍ତୁ ବିଭିନ୍ନ କାରଣରୁ ବାଇପାସ୍ ରାସ୍ତା ନିର୍ମାଣ ହେଇପାରୁନି, ସେଥିପାଇଁ ଲୋକେ ଉତ୍ତେଜିତ ହେଇଥିଲେ ଏବଂ ବଲାଙ୍ଗୀର ଉପଜିଲ୍ଲାପାଳ ପହଞ୍ଚିଥିଲେ, ଏଡିପିଓ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି, ଗାଡ଼ି ଚଳାଚଳ ମଧ୍ୟ।
ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି, ତା ସହିତ ବାଇପାସ୍ ନିର୍ମାଣର ମଧ୍ୟ ପ୍ରତିଶ୍ରୁତି, ଏ ବାବଦରେ ମଧ୍ୟ ଦାବି ରହିଥିଲା, ଯାହାକୁ ନେଇ ଲୋକମାନେ ଏଭଳି ଭାବରେ ରାସ୍ତାକୁ ଓହ୍ଲାଇଥିଲେ, ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ତ ଲୋକଙ୍କ ଦାବିକୁ ନେଇ କ'ଣ ପ୍ରତିକ୍ରିୟା ରହିଛି ପୋଲିସ ଅଧିକାରୀଙ୍କର?
ଦେଖନ୍ତୁ, ପୋଲିସ ଅଧିକାରୀ ତ କିଛି ମତାମତ ଦେଇନାହାନ୍ତି, କିନ୍ତୁ ଯାହା ଉପଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଛନ୍ତି ମୃତକଙ୍କ ପରିବାରକୁ ଯାହା କ୍ଷତିପୂରଣ ଦିଆଯାଇ ପାରିବ, ତାଙ୍କ ପକ୍ଷରୁ ଯାହା ହେଇପାରିବ ଜିଲ୍ଲା ପ୍ରଶାସନ ତରଫରୁ, ରେଡକ୍ରସରୁ ଏବଂ ଅନ୍ୟ ବିଭିନ୍ନ ଯୋଜନାରେ ଯଦି ଦିଆଯାଇ ପାରିବ ତାହେଲେ କ୍ଷତିପୂରଣ ଦିଆଯିବ ବୋଲି କହିଥିଲେ। କିନ୍ତୁ ବାଇପାସ୍ ରାସ୍ତାକୁ ନେଇକି ପ୍ରଶାସନର କହିବା କଥା ଯେ କାମ ଚାଲିଛି, ରାସ୍ତା କାମ ଶୀଘ୍ର ହେବ, କିନ୍ତୁ ସେଇ ସମାନ କଥା ସବୁ ସମୟରେ କୁହାଯାଉଛି, କିନ୍ତୁ ବାଇପାସ୍ ରାସ୍ତା କେବେ ସମ୍ପୂର୍ଣ୍ଣ ହେଇପାରୁ।
ଯେହେତୁ ମୃତ୍ୟୁ ହୋଇଛି, ତାପରେ ଉତ୍ତେଜନା ଦେଖାଦେଇଛି, ଲୋକେ ରାସ୍ତା ଅବରୋଧ କରିଥିଲେ ଏବଂ ଉତ୍ତେଜନା ସୃଷ୍ଟି ହୋଇଥିଲା, ପୋଲିସକୁ ମଧ୍ୟ ଲାଠି ଚାଳନା କରିବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।